ଅସରାଏ ବର୍ଷା ହେଲେ ଚିନ୍ତା ପଡେ ଘରୁ ବାହାରିବୁ କି ନାହିଁ। ପିଲା ତ ଦୂରର କଥା, ବଡ ଲୋକ ବି ବାଡି ଧରି ବାହାରନ୍ତି ଘରୁ। କେଉଁଠି ରାସ୍ତା, କେଉଁଠି ନାଳ, ତାହା ଜାଣିବା ବି ହେଉଛି ମୁସ୍କିଲ। ଏଦୃଶ୍ୟ ହେଉଛି ବ୍ରହ୍ମପୁରର ବିଭିନ୍ନ ସ୍ଥାନର ଦୃଶ୍ୟ। ନିକଟରେ ରାଜଧାନୀରେ ଡ୍ରେନ୍ରେ ପଡ଼ି ଛାତ୍ରଙ୍କ ମୃତ୍ୟୁ ପରେ ବ୍ରହ୍ମପୁରରେ ମୁକୁଳା ନାଳକୁ ନେଇ ସବୁଠି ଚିନ୍ତା, ତା ସହ ନାଳକୁ ଘୋଡ଼ାଣି ନେଇ ହେଉଛି ଦାବି। ଏ ହେଉଛି ବ୍ରହ୍ମପୁର ମହାନଗରର ସ୍ଥିତି। ଏଠାରେ ସିଟି ହାଇସ୍କୁଲ ସମେତ ହାଉସିଂ ବୋର୍ଡ ରାସ୍ତାର ଉଭୟ ପାର୍ଶ୍ୱରେ ସ୍ଥିତି ସମାନ। ଗତ 4 ବର୍ଷ ହେବ ଏଭଳି ଅବସ୍ଥାରେ ମଣିଷ ଉଚ୍ଚରେ ନାଳ ଖୋଳି ଛାଡ଼ି ଦିଆଯାଉଛି।
ଏ ରାସ୍ତାଟା ଖୋଳି ଦିଆଯାଇଛି, ଏବେ ନୁହେଁ, ଦୀର୍ଘ ଦିନର ସମସ୍ୟା ଆଜ୍ଞା। ଏଥିରେ ବହୁତ ଅସୁବିଧା ହେଉଛି। ଦେଖିବାକୁ ଗଲେ ଅଫିସ୍ ସମୟରେ ଯେତେବେଳେ ସ୍କୁଲ ଖୋଲି ଯାଉଛି, ଶହ ଶହ ପିଲା, ଆଉ ଏବେ ବି ଟ୍ରାଫିକ୍ ସମସ୍ୟା ଆପଣ ଦେଖୁଥିବେ ଅଧିକ ରହୁଛି। ବ୍ୟାଙ୍କରେ ବର୍ଷା ହେଲେ ନାଳ ଏମିତି ପୁରା ଫୁଲ୍ ହେଇକି ଓଭରଫ୍ଲୋ ଚାଲୁଛି ଯେ କେଉଁ ପଟେ ନାଳ, କେଉଁ ପଟେ ଡ୍ରେନ୍ କିଛି ଜଣାପଡ଼ୁନି। ତେଣୁ ୟା ଦେହରେ ବି ମାନେ ଆକ୍ସିଡେଣ୍ଟ ହେବାର ବହୁତ ଡର ରହୁଛି। ଆଉ ଡେଙ୍ଗୁ ଯୋଗୁଁ ଯେଉଁ ଏଇ ପାଣି ନାଳ ସବୁବେଳେ ରହୁଛି, ତ ଡେଙ୍ଗୁର ବି ସମସ୍ୟା ଯେଉଁ ପୁରା ଓପନ୍ ଅଛି। ତେଣୁ ପ୍ରଶାସନକୁ ରିକ୍ୱେଷ୍ଟ କରାଯାଉଛି ଯେ ଆର କିଛି ଜଲ୍ଦି ସମାଧାନ।
ଖାଲି ଏହି ଦୁଇଟି କି ତିନୋଟି ସ୍ଥାନ ନୁହେଁ, ବ୍ରହ୍ମପୁରର ଗେଟ୍ ବଜାର, ଗାନ୍ଧୀନଗର, ଖୋଡ଼ାସିଂ ଅନେକ ଅଞ୍ଚଳରେ ଠିକ୍ ଏଭଳି ସ୍ଥିତି। ରାସ୍ତା ପାଇଁ ସବୁ ମହଲରେ ବାରମ୍ବାର ଦାବି ବି ହେଉଛି। କୋଟି କୋଟି ଟଙ୍କା ରାସ୍ତା ଠିକ୍ ପାଇଁ ଆସୁଛି, ହେଲେ ତାହା ବାଟମରଣା ହେଉଛି କି ନାହିଁ ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। କାରଣ କେବେ ବି ରାସ୍ତାର ପରିସ୍ଥିତି ବଦଳୁନାହିଁ।
ଆଜ୍ଞା, ପ୍ରାମନା ରାସ୍ତା ଏକଦମ ଏତେ ଡିଟୋରିଏଟେଡ୍ କଣ୍ଡିସନରେ ଅଛି, ମାନେ any time, every time accidental। ଆଉ ତାପରେ ଆମେ ଏସବୁ ବ୍ୟାଙ୍କ ଯିବା ପାଇଁ ବହୁତ ଡର ଲାଗୁଛି। ଆଉ ବ୍ୟାଡ୍ ସ୍ମେଲ୍ is floating. ପାଣି ବର୍ଷା ହେଲେ ଆଜ୍ଞା ପାଣି ଏକଦମ ଫୁଟ ଫୁଟ ପର୍ଯ୍ୟନ୍ତ ଇଏ ପାଣି ନାଳରେ ସ୍ପିଡ଼ ରହୁଛି। ଆଉ it is very difficult, very difficult to ଆଉ snakes and other insects are coming and ବହୁତ ଭୟଙ୍କର ପରିସ୍ଥିତି।
ଡିଟେଲ୍ସ ସବୁ ୱାର୍ଡସର ଆନାଲିସିସ୍ କରିକି ଆପଣ ଦେଖିବେ ତ ବର୍ତ୍ତମାନ ଆମର ଟେଣ୍ଡର ଲାଇଭ୍ ହେଇକି ଅଛି। ତ ମୋର୍ ଦାନ୍ 31 କ୍ରୋର୍ସର ଟେଣ୍ଡର ହେଇଯାଇଛି ବିଭିନ୍ନ ଅଲ୍ the 40 ୱାର୍ଡସର 180 ପ୍ରୋଜେକ୍ଟସ୍ ନେଇକି। ତ ମହାନଗର ନିଗମ ପୁରାପୁରି ଧ୍ୟାନ ଦେଉଛି କି ଆମର ଯେତିକି ନାଳ ଅଛି, ରାସ୍ତା ଅଛି, ସେଟା ଠିକ୍ରେ ମାନେ ସବୁ ଠିକ୍ ଭାବରେ ହେବ। ତା ସାଙ୍ଗରେ ବିଭିନ୍ନ ବିଲ୍ଡିଂସ୍ ହଉ, ଲାଇବ୍ରେରୀ ହଉ, କଲ୍ୟାଣ ମଣ୍ଡପ, ୟାକୁ ନେଇକି ମଧ୍ୟ ଟେଣ୍ଡର ହେଇଛି। ତ ବହୁତ ଶୀଘ୍ର ସେଟା ଆରମ୍ଭ ହେବ।
ତେବେ ମୁକୁଳା ଡ୍ରେନ୍ ଆଉ କେତେ ବିପଦ ଆଣିବା ପରେ ଯେ ପ୍ରଶାସନର ନିଦ ଭାଙ୍ଗିବ, ତାହା ଦେଖିବାକୁ ବାକି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।